ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କାଳାଂଶରେ ଆମେ ତୁମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଣିଷର ଉନ୍ନତି ବିଷୟରେ ଆଲୋଚନା କରିବା। ସମସ୍ତେ ଜାଣିଛ ନା ପିଲାମାନେ, ହଜାର ହଜାର ବର୍ଷ ପୂର୍ବେ ମଣିଷ ବଣ ଜଙ୍ଗଲରେ ରହୁଥିଲା। ଜଙ୍ଗଲରେ ବୁଲି ବୁଲି ଫଳମୂଳ ସଂଗ୍ରହ ଓ ପଶୁପକ୍ଷୀ ଶିକାର କରି ଖାଉଥିଲା। ଗଛର ବଳକଳ ପିନ୍ଧୁଥିଲା। ସେତେବେଳେ ତା'ର ଜୀବନଶୈଳୀ ବହୁତ ସରଳ ଥିଲା। ଆବଶ୍ୟକତା ମଧ୍ୟ ସୀମିତ ଥିଲା। କ୍ରମେ ଜନସଂଖ୍ୟା ବୃଦ୍ଧି ସହିତ ତା'ର ଜୀବନଯାପନ ପ୍ରଣାଳୀରେ ପରିବର୍ତ୍ତନ ଆସିଲା। ଆଜିର ମଣିଷ ଅନେକ କ୍ଷେତ୍ରରେ ଚରମ ଉତ୍କର୍ଷ ଦେଖାଇଛି ଓ ବହୁ ବିସ୍ମୟକର ଜିନିଷ ପ୍ରସ୍ତୁତ କରିପାରିଛି। ମଣିଷର ବିଭିନ୍ନ ଉଦ୍ଭାବନ ମଧ୍ୟରୁ କେତୋଟି ବିଷୟରେ ଆସ ଆଲୋଚନା କରିବା। ଏହି ଚିତ୍ରଟିକୁ ଦେଖ। ଏହା ହେଉଛି ଏକ ଅଣୁବୀକ୍ଷଣ ଯନ୍ତ୍ରର ଚିତ୍ର। ଏହା ସାହାଯ୍ୟରେ ମଣିଷ ଶରୀରର ରକ୍ତ ନମୁନା ପରୀକ୍ଷା ତଥା କଫ, ମଳମୂତ୍ର ଆଦିରେ ଥିବା ରୋଗ ଜୀବାଣୁ ପରୀକ୍ଷା ନିରୀକ୍ଷା କରାଯାଇ ପାରିଥାଏ। ଏହି ଚିତ୍ରଟିକୁ ଦେଖ। ଏହା ହେଉଛି ଏକ ରକ୍ତଚାପ ମାପକ ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ମଣିଷ ଶରୀରର ରକ୍ତଚାପ ମପାଯାଇପାରେ। ଏହାକୁ ଦେଖ। ଏହା ହେଉଛି ଏକ ଷ୍ଟେଥୋସ୍କୋପର ଚିତ୍ର। ଏହା ସାହାଯ୍ୟରେ ମଣିଷ ଶରୀରର ହୃତ୍ସ୍ପନ୍ଦନ ମପାଯାଇଥାଏ। ଏହି ଚିତ୍ରଟିକୁ ଦେଖ। ଏହା ହେଉଛି ଏକ ଥର୍ମୋମିଟରର ଚିତ୍ର। ଏହା ସାହାଯ୍ୟରେ ଜ୍ୱର ମପାଯାଇଥାଏ। ଆଜିକାଲି ବିଜ୍ଞାନର ଅଗ୍ରଗତି ଯୋଗୁଁ ବିଭିନ୍ନ ରୋଗ ପ୍ରତିଷେଧକ ଟୀକା ବାହାରିଲାଣି। ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ରୋଗ ଯଥା କର୍କଟ, ଯକ୍ଷ୍ମା, କିଡ଼ନୀରେ ପଥର ଜମିବା, ହୃତ୍ପିଣ୍ଡର ଧମନୀରେ ରକ୍ତ ସ୍ୱାଭାବିକ ଭାବରେ ପ୍ରବାହିତ ନ ହେବା ଇତ୍ୟାଦିର ସ୍ଥିତିକୁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ଇତ୍ୟାଦି ମାଧ୍ୟମରେ ଜାଣିପାରୁଛୁ। ଆଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ଭଳି ଅଙ୍ଗର ମଧ୍ୟ ପ୍ରତିରୋପଣ କରାଯାଇପାରୁଛି। ଦୁର୍ଘଟଣା କିମ୍ବା ଅନ୍ୟ କାରଣ ପାଇଁ ଶରୀରର କୌଣସି ଅଙ୍ଗର ଆକୃତି ବଦଳିଗଲେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାହା ଠିକ୍ କରାଯାଇପାରୁଛି। ଗୋଡ଼ ବା ହାତ କଟିଗଲେ କୃତ୍ରିମ ଗୋଡ଼ ବା ହାତ ମଧ୍ୟ ଲଗାଯାଇପାରୁଛି। ଅପରେସନ୍ କ୍ଷେତ୍ରରେ ମଧ୍ୟ ଆଜିକାଲି ଶରୀରକୁ ନ କାଟି ଲାପ୍ରୋସ୍କୋପି ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅପରେସନ୍ କରାଯାଉଛି। ଲେଜର ରଶ୍ମି ଦ୍ୱାରା ଆଖିରେ ଅପରେସନ୍ କରାଯାଉଛି ଇତ୍ୟାଦି ଅନେକ କିଛି। ବିଜ୍ଞାନର ଅଗ୍ରଗତି ଯୋଗୁଁ ଆମେ ଅନେକ ସଫଳତା ଲାଭ କରିପାରିଛେ। ତେବେ ପିଲାମାନେ, ତୁମେ ଆଜି ଯାହା ଆମେ ପଢ଼ିଲା ତାକୁ ମନେ ରଖିବ ଏବଂ ଏହି ପ୍ରଶ୍ନଟିର ଉତ୍ତର ନିଜ ଖାତାରେ ଲେଖି ରଖିବ। ପ୍ରଶ୍ନଟି ହେଉଛି, ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସାହାଯ୍ୟ କରୁଛି ଲେଖ। ଠିକ୍ ଅଛି ପିଲାମାନେ, ଆଜିର କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ।